ଗୋଟିଏ ପରିବାରକୁ ବାସହରା କରିଦେଇଛି ଦୀପାବଳି ପୂର୍ବ ରାତିରେ ଅଘଟଣ। ଦୀପର ନିଆଁରେ ଘର ଆଲୋକିତ ହେବା ଆଗରୁ ଅଙ୍ଗାର ହୋଇଯାଇଛି ସବୁକିଛି। ହଠାତ୍ ନିଆଁ ଲାଗି ପୋଡ଼ି ପାଉଁଶ ହୋଇଯାଇଛି ଖାଦ୍ୟ ସାମଗ୍ରୀ, ବାସନକୁସନ, ପାଠପଢ଼ା ବହି ସବୁକିଛି। ପୁରୀ ସତ୍ୟବାଦୀରୁ ଦେଖନ୍ତୁ ଏକ ରିପୋର୍ଟ।
ଆଲୋକର ପର୍ବ ଦୀପାବଳିକୁ ନେଇ ଲୋକଙ୍କ ମନରେ କେତେ କ'ଣ ଉତ୍ସାହ। ଘର ଅଗଣା ଓ ଚଉରା ମୂଳେ ଦୀପ ଜଳିବ, ଆଉ ସେହି ନିଆଁରେ ଦୁଃଖ କଷ୍ଟ ଦୂର ହେବ। ହେଲେ ଦୀପାବଳି ପୂର୍ବ ରାତିରେ ଜଳିଥିବା ନିଆଁ କାହା ଘର ଆଲୋକିତ କରିବା ବଦଳରେ ଅନ୍ଧକାର ନେଇ ଆସିଛି। ଘରେ ସମସ୍ତେ ଶୋଇଥିବା ବେଳେ ହଠାତ୍ ନିଆଁ ଲାଗି ଗୋଟିଏ ପରିବାରର ସବୁ କିଛି ପୋଡ଼ି ପାଉଁଶ ହୋଇଯାଇଛି। ଏଭଳି ଏକ ଦୁଃସମୟର ସାମ୍ନା କରିଛନ୍ତି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବଳରାମପୁର ପାଟଣା ସାହିର ଆମିନ ଭୋଇଙ୍କ ପରିବାର।
ମୁଁ କିଛି ଜାଣିନି। ମୁଁ ଉଠିଲା ବେଳକୁ ନିଆଁ ଲାଗିଗଲାଣି। ତାପରେ ଦୌଡ଼ିକି ଆସିଲୁ ମେଲାକୁ। ଆସିକି ତ ଆଉ ନିଭେଇ ପାରିଲୁନି, ଲୁଗାପଟା କିଛି ଆଣିପାରିଲୁନୁ। ଆଉ ଜିନିଷପତ୍ର, ଗରା, ଡେକ୍ଚି, ଟିଭି, ଗାଡ଼ି ସବୁ ଆଜ୍ଞା, ସାଇକେଲ ସବୁ ପୋଡ଼ିଗଲା ସେ ଘରେ। ଆଉ କିଛି ଆମେ ବାହାର କରିପାରିଲୁନୁ।
କେମିତି ଲାଗିଛି? ବାଣ ଫୁଟିଲା?
ନାଇଁ ସାର୍, ବାଣ ଫୁଟିନି।
ତାହେଲେ କେମିତି ଲାଗିଲା ବୋଲି?
କେମିତି ଲାଗିଲା ବୋଲି ଆମେ ବି ଜାଣିପାରୁନୁ। ଆମେ ଶୋଇଥିଲୁ ନା, ଆମେ କିଛି ଜାଣିନୁ।
ଏବେ ପାଖରେ ନା ଘର ଅଛି ନା ଆଲୁଅର ପର୍ବ ପାଳିବାକୁ ମନରେ ସରାଗ ଅଛି। ଆଉ ଚଉରା କି ଘର ଏରୁଣ୍ଡି ବନ୍ଧ ପାଖରେ ଜଳିବନି ଦୀପ, କାରଣ ଏମାନଙ୍କୁ ବେଘର କରିଦେଇଛି ନିଆଁ। ପୋଡ଼ି ଅଙ୍ଗାର ହୋଇଯାଇଛି ଆମିନଙ୍କ ଦୁଇ ବଖରା ଘର ଏବଂ ଘରେ ଥିବା ବର୍ଷକର ଆହାର ଓ ଆସବାବପତ୍ର। କେବଳ ପିନ୍ଧିଥିବା ବସ୍ତ୍ରକୁ ଛାଡ଼ିଦେଲେ ଧାନ, ଚାଉଳ, ବିରି, ମୁଗ, ଖଟ, ଟିଭି, ପିଲାଙ୍କ ପାଠପଢ଼ା ବହି, ଘରର ଜମି ପଟା ସବୁ ନିଆଁରେ ଧ୍ୱଂସ।
ବିଳମ୍ବ ରାତିରେ ତ ଆମେ ଶୋଇଥିଲୁ, ଆମେ ବି କିଛି ଜାଣିନୁ। ଆମେ ଉଠିଲା ବେଳକୁ ନିଆଁ ଲାଗିଯାଇଥିଲା। ଆଉ କିଛି ସବୁ କିଛି ସାନ ଭଉଣୀ ପଢ଼ୁଥିଲା। ଏମିତିରେ ବି ମୁଁ ମୋର ବି ସାର୍ଟିଫିକେଟ୍, ମୋର ଟ୍ରେନିଂ ସେଣ୍ଟରରେ ଥିଲି, ସବୁ ମିଳିଥିଲା, ସବୁ ସାର୍ଟିଫିକେଟ୍ ସବୁ କିଛି ନଷ୍ଟ ହେଇଯାଇଛି। ଆଉ ଟିଭି, ଫ୍ୟାନ୍ ଯାହା ବି ଘରେ ଥିଲା, କାଗଜପତ୍ର କୌଣସି ଜିନିଷ ବି ନାହିଁ, ସବୁ କିଛି ନଷ୍ଟ ହେଇଯାଇଛି।
ତେବେ ବିଳମ୍ବିତ ରାତିରେ ଘଟିଥିବା ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟ ବିପନ୍ନଙ୍କ ପାଖରେ ପହଞ୍ଚି ପାଲ ଓ ଶୁଖିଲା ଖାଦ୍ୟ ଯୋଗାଇ ଦେଇଛନ୍ତି। ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।